ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ ଏକେ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପିଏମ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୋଟିଏ ଖୁସି ଖବର। ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ପଡ଼ିବାକୁ ଯାଉଅଛି ପିଏମ କିଷାନ ଯୋଜନାର 2000 ଟଙ୍କା। ତ କେଉଁମାନେ ଏହି ପଇସା ପାଇବେ, କେତେ ନମ୍ବର କିସ୍ତି ପାଇବେ ଆଉ କେତେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଆପଣମାନେ ସର୍ବପ୍ରଥମେ ଆସିଛନ୍ତି ତ ଚ୍ୟାନେଲକୁ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତ ପିଏମ କିଷାନ ଯୋଜନାରେ ବର୍ତ୍ତମାନ ହେଇଛି ବହୁତ ବଡ଼ ଗୋଟିଏ ପରିବର୍ତ୍ତନ। ପିଏମ କିଷାନ ଯୋଜନାରେ ବର୍ତ୍ତମାନ ରାସନ କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ତ ପିଏମ କିଷାନ ଯୋଜନାରେ ଆପଣମାନେ ସଙ୍ଗେ ସଙ୍ଗେ ରାସନ କାର୍ଡ଼କୁ ଯୋଡ଼ି ନିଅନ୍ତୁ, କାହିଁକି ନା ଆଗାମୀ ମିଳିବାକୁ ଯାଉଥିବା 2000 ଟଙ୍କାର ଆପଣମାନେ ଲାଭ ଉଠାଇ ପାରିବେ। ତ ଏହା ସହ କେଉଁ ତାରିଖରେ ପଡ଼ିବାକୁ ଯାଉଅଛି ପିଏମ କିଷାନ, ତ ତାହା ମଧ୍ୟ ଆମର ପ୍ରଧାନମନ୍ତ୍ରୀ ଡିକ୍ଲାର ଅଲରେଡ଼ି କରିସାରିଲେଣି। ତ ଆସନ୍ତା ଡିସେମ୍ବର 15 ତାରିଖରେ ପିଏମ କିଷାନର ନବମ କିସ୍ତି ପଡ଼ିବାକୁ ଯାଉଅଛି। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ଼କୁ ଯୋଡ଼ି ନାହାନ୍ତି, ଶୀଘ୍ର ଶୀଘ୍ର ରାସନ କାର୍ଡ଼କୁ ଯୋଡ଼ି ନିଅନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି କିସ୍ତି ପାଇନାହାନ୍ତି, ତ ସେମାନେ ଆଉ ପାରେ ନୂତନ ଆବେଦନ କରନ୍ତୁ, କାହିଁକି ନା ଏଥର ଆପଣମାନେ ଯଦି ନୂତନ ଆବେଦନ କଲେ ପ୍ରଥମରୁ ସବୁଯାକ କିସ୍ତି ଆପଣମାନେ ପାଇପାରିବେ। ତ ଏହା ଥିଲା ଆଜିର ଆମର ବଡ଼ ଅପଡ଼େଟ୍। ଏମିତି ପିଏମ କିଷାନ, କାଳିଆ ଯୋଜନା, ପିଏମ କିଷାନ ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁଦିନ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।